ବେକାରୀଙ୍କ ପାଇଁ ଆସିଲା ଖୁସି ଖବର। ଅଷ୍ଟମରୁ ଇଞ୍ଜିନିୟରିଂ ପିଲାଙ୍କ ପାଇଁ ବାହାରିଲା 88,558 ପଦବୀ। ସାଉଥ୍ ସେଣ୍ଟ୍ରାଲ କୋଲଫିଲ୍ଡ ଲିମିଟେଡ୍ ପକ୍ଷରୁ 88,558 ପଦବୀରେ ନିଯୁକ୍ତି ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଏହିସବୁ ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ଏହା ନଭେମ୍ବର 24 ତାରିଖ ଯାଏଁ ଚାଲିବ। ତେବେ ଏଥିପାଇଁ ଇଚ୍ଛୁକ ପ୍ରାର୍ଥୀ SCCLCIL ଅଧିକାରୀ ୱେବସାଇଟ୍ www.scclcil.in ଜରିଆରେ ଅନଲାଇନ୍ ଆବେଦନ କରିପାରିବେ। ମୋଟ 88,558 ନିଯୁକ୍ତି ମଧ୍ୟରେ MTS surveyor ପାଇଁ 20,390, ଆକାଉଣ୍ଟାଣ୍ଟ କ୍ଲର୍କ ପାଇଁ 332, ଆକାଉଣ୍ଟାଣ୍ଟ ପାଇଁ 149, ଜୁନିୟର କ୍ଲର୍କ ପାଇଁ 382, କମ୍ପ୍ୟୁଟର ଅପରେଟର ଏବଂ ପ୍ରୋ ଆସିଷ୍ଟାଣ୍ଟ ପାଇଁ 5224, ଷ୍ଟେନୋଗ୍ରାଫର ଇଂରାଜୀ ପାଇଁ 1600, ଷ୍ଟେନୋଗ୍ରାଫର ହିନ୍ଦୀ ପାଇଁ 1600, ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ପାଇଁ 560 ଏବଂ ଇଲେକ୍ଟ୍ରିସିଆନ୍ ପାଇଁ 5970 ପଦବୀ ରହିଛି। ଏହିସବୁ ପଦବୀ ପାଇଁ ଚୟନ ପ୍ରକ୍ରିୟା ଉଭୟ ଅନଲାଇନ୍ ଏବଂ ଲିଖିତ ପରୀକ୍ଷା ଜରିଆରେ କରାଯିବ। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ମଧ୍ୟ ପୃଥକ ପୃଥକ ରଖାଯାଇଛି। ତେବେ ଏଥିପାଇଁ ଆଶାୟୀ ପ୍ରାର୍ଥୀଙ୍କୁ ନୋଟିଫିକେସନ ଚେକ୍ କରିବାକୁ ହେବ। ଏଥିପାଇଁ ସର୍ବନିମ୍ନ ବୟସ 18 ବର୍ଷ ରଖାଯାଇଥିବା ବେଳେ ସର୍ବାଧିକ ବୟସ 33 ବର୍ଷ ପର୍ଯ୍ୟନ୍ତ ସ୍ଥିର କରାଯାଇଛି। ତେବେ ଆରକ୍ଷଣ ବର୍ଗର ପ୍ରାର୍ଥୀଙ୍କୁ ନିୟମାନୁସାରେ ବୟସ ସୀମାରେ ଆଶ୍ୱସ୍ତି ଦିଆଯାଇଛି। ଏହିସବୁ ପଦବୀ ପାଇଁ ଆବେଦନ ଫିସ୍ ସେହି ଅନୁସାରେ ଧାର୍ଯ୍ୟ କରାଯାଇଛି। SC, ST, ପୂର୍ବତନ ସେନାକର୍ମୀ, ମହିଳା, ସଂଖ୍ୟାଲଘୁ ଏବଂ ଆର୍ଥିକ ରୂପେ ପଛୁଆ ବର୍ଗର ଆଶାୟୀ ପ୍ରାର୍ଥୀଙ୍କୁ 180 ଟଙ୍କା ଦେବାକୁ ହେବ। କିନ୍ତୁ ବଡ଼ କଥା ହେଲା, ଏହି ଫିସ୍ ଅନଲାଇନ୍ ପରୀକ୍ଷାରେ ଆଶାୟୀ ପ୍ରାର୍ଥୀ ସାମିଲ ହେବା ପରେ ସେମାନଙ୍କୁ ଫେରସ୍ତ କରିଦିଆଯିବ। ସେହିଭଳି ଅନ୍ୟ ବର୍ଗର ପ୍ରାର୍ଥୀଙ୍କ ପାଇଁ ପରୀକ୍ଷା ଶୁଳ୍କ 350 ଟଙ୍କା ରଖାଯାଇଛି, ଯେଉଁଥିରେ 250 ଟଙ୍କା ଅନଲାଇନ୍ ପରୀକ୍ଷା ପରେ ଫେରାଇ ଦିଆଯିବ। ଆବେଦନ କରିଥିବା ଆଶାୟୀ ପ୍ରାର୍ଥୀଙ୍କୁ South Central Coalfield Limited website scclcil.inକୁ ଯିବାକୁ ହେବ। ଏହାପରେ ହୋମ୍ ପେଜ୍ରେ ଦିଆଯାଇଥିବା ବକ୍ସ ସେକ୍ସନରେ କ୍ଲିକ୍ କରିବାକୁ ହେବ। ଏହାପରେ ଆଶାୟୀ ପ୍ରାର୍ଥୀ ନିଜ ନାଁକୁ ଏଠାରେ ରେଜିଷ୍ଟର କରିବା ପାଇଁ ଅନଲାଇନ୍ ଆପ୍ଲିକେସନ ଟ୍ୟାବ୍ ଉପରେ କ୍ଲିକ୍ କରିବାକୁ ହେବ। ଏହାପରେ ଆବେଦନ ଫର୍ମ ଖୋଲିବା ପାଇଁ ନିଜ ୟୁଜର ଆଇଡି ଏବଂ ପାସୱାର୍ଡ ଏବଂ ଅନ୍ୟାନ୍ୟ ତଥ୍ୟ ଦେଇ ଲଗ୍ଇନ୍ କରିବାକୁ ହେବ। ଏହାପରେ ଆଶାୟୀ ପ୍ରାର୍ଥୀ ନିଜର ଯୋଗ୍ୟତା ଅନୁସାରେ ଦସ୍ତାବିଜ ଅପଲୋଡ କରିବାକୁ ହେବ। ଏହା ଆଶାୟୀ ପ୍ରାର୍ଥୀ ଆବେଦନ ଫିସ୍ ପେମେଣ୍ଟ କରିସାରିବା ପରେ ସବମିଟ୍ ବଟନ ଉପରେ କ୍ଲିକ୍ କରି ତାକୁ ସବମିଟ୍ କରିବାକୁ ହେବ। Bureau report, DTV Odia.